ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arabika. ତ ଆଜି ଗୋଟେ ଶୁଭ ଦିନରେ ଆମେ ଷ୍ଟାର୍ଟ କରିଛେ ବ୍ଲଗ୍ଟା। ଆକ୍ଚୁଆଲି ବହୁତ ଟାଇମ୍ ହେଇଗଲାଣି। ମୁଁ ମାନେ ସବୁ କାମ ମୋର ସରିଲାଣି, ବହୁତ ବଡ଼ ବଡ଼ କାମ ସରିଲାଣି। ଅରବିନ୍ଦ ଅଫିସରୁ ଆସିକି ଖାଇକି ବି ଗଲେଣି। ତ ଆକ୍ଚୁଆଲି କ'ଣ ହେଲା ନା, ଗୋଟେ ସ୍କୁଲ ବସ୍ ଆସିଲା ତ ମୁଁ ଦେଖୁଥିଲି। ନାଇଁ, ଏଇଟା ଲିଅର ନୁହଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ବେଲ୍ ଆଇକନ୍ଟି ଦବାଇ ଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୋର ଯେତେ ନୂଆ ଭିଡ଼ିଓ ଆସିବ ସବୁର ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ବସିକି ଟିକେ କଥାବାର୍ତ୍ତା ହେବା। ତ ଆଜି ମାନେ ଉଠିଲି ମୁଁ ଆରାଉଣ୍ଡ 8:30 ପାଖାପାଖି ଉଠିଲି। କାମ କରି କରି, ୟୁଟ୍ୟୁବ୍ କାମ, ଏସବୁ କାମ କରିଲା ବେଳକୁ ନା ଲେଟ୍ ହେଇଯାଉଛି ଶୋଇବା ପାଇଁ। ତାପରେ ଲିଓକୁ ଷ୍ଟୋରି ଶୁଣାଅ, ସେ ଷ୍ଟୋରି ଶୁଣିକି ଶୋଇବ, ନହେଲେ ସେ ମୋବାଇଲ ଫୋବାଇଲ ଦେଖୁଥିଲା, ତାକୁ ସେସବୁ ବନ୍ଦ କରାହେଇଛି। ଷ୍ଟୋରି ଶୁଣେଇଲେ ସେ ଖୁସିରେ ଶୁଣିକି ଶୋଇଯାଉଛି, ସବୁ ବୁଝୁଛି, ଯାହା ଯାହା କହିଲେ ନୂଆ ନୂଆ ୱାର୍ଡ଼ ଶିଖୁଛି। ତ ସେଇଟା ବି ଗୋଟେ ଭଲ ପିଲାଙ୍କର ଏନଗେଜମେଣ୍ଟ। ତାପରେ ସକାଳୁ ଉଠିକି ଆଜି ମୋର ଥିଲା ଲିଓର ଷ୍ଟୋରି ଟେଲିଂ 9ଟାରେ ଥିଲା। ମାନେ ଲାଇବ୍ରେରୀ କହୁଥିଲି ନା ଆପଣଙ୍କୁ, ଲାଇବ୍ରେରୀ ଯାଇକି ଆମେ ରେଜିଷ୍ଟର କରିକି ଆସିଲୁ। ତ ସେଇ ଲାଇବ୍ରେରୀରେ ହେଉଛି ଭର୍ଚୁଆଲ୍ ଷ୍ଟୋରି ଟେଲିଂ କ୍ଲାସେସ୍। ତାପରେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ସବୁ ପିଲାମାନଙ୍କୁ କହୁଛନ୍ତି କିଛି କିଛି ସେୟାର କରିବାକୁ। ତ ସେଇଟା ପୁରା ହାଫ୍ ଆନ୍ ଆୱାର, 40 ମିନିଟ୍ସ ଏମିତି ପିଲାମାନେ ସବୁ କିଛି କିଛି, କିଏ ଗୀତ ଜାଣିଛି ସେୟାର କରୁଛି। ମାନେ ବହୁତ ଛୋଟ ଛୁଆମାନେ, ଟଡଲର୍ସ ଥିଲା। ତ ଟଡଲର୍ସ ମାନେ ପୁରା 2-3 ବର୍ଷର ଛୁଆ ବି ଥିଲେ, 2 ବର୍ଷର ଛୁଆ ଥିଲେ, ଆଉ ପ୍ଲସ୍ ଲିଓ ଥିଲା, 4-5 ଯାକେ ଛୁଆ ଥିଲେ। ଆଉ ପ୍ରି ସ୍କୁଲ ବି ହେଉଛି, କିନ୍ତୁ ମୁଁ ତାକୁ ଦୁଇଟା ପ୍ରୋଗ୍ରାମରେ ହିଁ ଏନରୋଲ୍ କରିଦେଇଛି, ଟଡଲର୍ସ ଆଉ ପ୍ରି ସ୍କୁଲ। ତ ଏଇଟା ଟଡଲର୍ସର ଆଜି ଥିଲା। ବହୁତ ଛୋଟ ଛୋଟ ଛୁଆମାନେ ଆସିଥିଲେ, ବର୍ଷକର, ଦେଢ଼ ବର୍ଷକର। ସେମାନେ ବି ସବୁ ଟିକେ ଟିକେ ପୋଏମ୍ ଗାଇକି ଡାନ୍ସ ଫାନ୍ସ କରୁଥିଲେ। ତାପରେ ଫାର୍ଷ୍ଟ ଷ୍ଟୋରି ଟେଲିଂ ହେଲା, ତାପରେ ଏସବୁ ହେଲା। ତ ଏମିତି ହେଇ ହଉ 11:30 ହେଇଗଲା। 11:30 ହେଲା। ତାପରେ ଲିଓକୁ ମୁଁ ପୁରା ଜଲ୍ଦି ଜଲ୍ଦି ରେଡ଼ି କରିକି ସ୍କୁଲ ପଠେଇଲି। ସ୍କୁଲ ପଠେଇଲା ପରେ ସବୁ କାମ ମୋର ଯାହା ରେଗୁଲାର କାମ ଥାଏ। ଲିଓକୁ ସ୍କୁଲ ଛାଡ଼ିଲା ପରେ ମୁଁ ଆରାମସେ ଆସିକି ବସିକି ମେଲ୍ ଚେକ୍ କରେ, ୟୁଟ୍ୟୁବ୍ର କମେଣ୍ଟସ୍ ପଢ଼େ, ରିପ୍ଲାଏ କରେ, ଆଉ ଅନ୍ୟାନ୍ୟ ଯାହା ସବୁ କାମ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ଏସବୁ କାମ ବି ବୁଝିବାର ଥିଲା କିଛି କିଛି, ସେସବୁ ବୁଝାବୁଝି କରିକି ଦେନ୍ ଅରବିନ୍ଦ ପଳେଇ ଆସିଲେ 1:30ରେ। 1:30ରେ ଆସିଲେ ଲଞ୍ଚ କରିବାକୁ। ଅରବିନ୍ଦ ଲଞ୍ଚ କରିକି ଗଲେ। ତାପରେ ମୋତେ ଟାଇମ୍ ମିଳିଲା, ନିଜ ପାଇଁ ଟାଇମ୍ କାଢ଼ିଲି। ଏବେ ବସିଲି, ଆପଣମାନଙ୍କ ସାଙ୍ଗେ କଥା ହେବି, ଭଲ ଟେଷ୍ଟି ଜିନିଷ ବନେଇକି ଖାଇବି। ସକାଳୁ ମୁଁ ଦହିବରା ଥିଲା କାଲିର, ମୁଁ ଖାଇ ଦେଇଥିଲି, ତ ପେଟେ ଫୁଲ୍ ହେଇଯାଇଥିଲା। ତ ମୁଁ ଭାବିଲି ଟିକେ ଲେଟ୍ରେ ଆଜି ଲଞ୍ଚ କରିବି। ଆଉ ଟିକେ ଚୁଡ଼ା ବି ଭାଜିଥିଲି, ଚୁଡ଼ା ବି ଖାଇ ଦେଇଥିଲି। ତ ଏସବୁ ଖାଇକି ମୋ ପେଟ ପୁରା ଫୁଲ୍ ଥିଲା। ଫାର୍ଷ୍ଟ ତ ମାନେ ଖାଲି ପେଟରେ ମୋତେ ମେଡ଼ିସିନ ଖାଇବାକୁ ପଡ଼ୁଛି, ଥାଇରଏଡ଼ ମେଡ଼ିସିନ, ଯେଉଁଟାକି ମୋର ଏବେ ଚାଲିବ କିଛି ଦିନ। ତାପରେ ଏସବୁ କାମ ସାରିକି ତାପରେ ମୁଁ ବସିଲି। ତାପରେ ଏବେ ମୁଁ ନିଜ ପାଇଁ ଖାଇବାକୁ ବନାଉଛି ଆଉ ଲିଓ ପାଇଁ ଖେଚେଡ଼ି ବସେଇଛି। ଆଉ ରହିଗଲା, ମୋତେ ବହୁତ ଜଣ ପଚାରୁଛନ୍ତି କି ଦିଦି, ଆଉ ଘର କାନ୍ଥରେ US flag କାହିଁକି ଲଗେଇଛ, ଆମକୁ ଭଲ ଲାଗୁନି, ଇଣ୍ଡିଆ ଫ୍ଲାଗ୍ କାହିଁକି ଲଗାଉନା? ତ ଆପଣମାନେ ତ ଜାଣିଥିବେ, US ଫ୍ଲାଗ୍ଟା ଗୋଟେ ଏମିତି ମାନେ ଫ୍ୟାନ୍ସି ହିସାବରେ ଲୋକମାନେ ୟୁଜ୍ କରନ୍ତି। ମାନେ ଆପଣଙ୍କୁ ଟୋପିଠୁ ଆରମ୍ଭ କରିକି ଜୋତା ଚପଲଠୁ ଆରମ୍ଭ କରିକି ବ୍ୟାଗ୍, ସବୁ ଜିନିଷରେ US flag ମିଳିଯିବ। ଆଉ ଇଣ୍ଡିଆର ଫ୍ଲାଗ୍ର ବହୁତ ରେସ୍ପେକ୍ଟ ଅଛି, ମାନେ ଆମେମାନେ ବହୁତ ରେସ୍ପେକ୍ଟ ଦେଇଥାଉ ଆଉ ତାକୁ ଆମେ ସ୍ପେଶାଲ୍ ଅକେଜନ୍ରେ ହିଁ ଲଗେଇ ପାରିବୁ। ତାର ବହୁତ ରୁଲ୍ସ ଅଛି ଇଣ୍ଡିଆନ୍ ଫ୍ଲାଗ୍ର, ଏମିତି ଆପଣ କେଉଁଠି ବି ଲଗେଇ ପାରିବେନି। ଆଉ ଏଇଟା ମୁଁ ମାନେ US flag ହିସାବରେ ଲଗେଇନି, ଡେକୋରେସନ୍ ହିସାବରେ ଲଗେଇଛି। ଗୋଟେ ଡାଇମଣ୍ଡ ସେପ୍ର ଲଗେଇଛି। ଦେଖନ୍ତୁ, ତା ସେପ୍ ବି ଅଲଗା ଅଛି। ଆକ୍ଚୁଆଲି ଯେତେବେଳେ ପ୍ରିୟଙ୍କା ଇଣ୍ଡିଆ ଗଲେ, ସେ ତାଙ୍କର ବହୁତ ଜିନିଷ ମୋତେ ଦେଇ ଦେଇଥିଲେ, ତ ତା ଦେହରେ ରୁମାଲ ଗୁଡ଼ା ଥିଲା। ଏଇଟା ଆକ୍ଚୁଆଲି ରୁମାଲ ଗୁଡ଼ା। ତ ରୁମାଲ ଗୁଡ଼ା ଥିଲା, ମୁଁ ଭାବିଲି କ'ଣ କରିବା, ତାକୁ ଗୋଟେ କାନ୍ଥରେ ଏମିତି ଲଗେଇଦେବା, ଗୋଟେ ଡିଜାଇନ୍ ହେଇଯିବ। ତ ସେଇ ହିସାବରେ ମୁଁ US flag ଲଗେଇଛି। ଏମିତି କିଛି ମାନେ ପେଟ୍ରୋଟିଜିମ୍ ପାଇଁ ନୁହଁ। କିନ୍ତୁ ଇଣ୍ଡିଆନ୍ ଫ୍ଲାଗ୍ ଆମେ ଚାହିଁଲେ ବି ଇଣ୍ଡିଆନ୍ ଫ୍ଲାଗ୍ ଏମିତି କରନ୍ତୁନି। ମାନେ ଇଣ୍ଡିଆନ୍ ଫ୍ଲାଗ୍ ଆପଣ ଏମିତି ଘରେ ଏମିତି ଡେକୋରେସନ୍ ପାଇଁ କେମିତି ବି ଏମିତି ଲଗେଇ ପାରିବେନି। ତାର ବହୁତ ରୁଲ୍ସ ଅଛି, ରେସ୍ପେକ୍ଟ ଅଛି ସେ ଜିନିଷର। ତ ମେ ବି ମାନେ ଏଇଟା ଆଉ କିଛି ଦିନ ପରେ ମୁଁ କାଢ଼ିଦେବି, ବଟ୍ ଏଇଟା ନୁହଁ କି ମୁଁ ଇଣ୍ଡିଆନ୍ ଫ୍ଲାଗ୍ଟା ଏମିତି ଲଗେଇଦେବି। ତ ସେ ହେଲା କଥା। ଆଶା କରୁଛି ଆପଣମାନେ ବୁଝୁଥିବେ, ଆପଣମାନେ ଇନଫ୍ ଜାଣନ୍ତି ସବୁ ଜିନିଷ। ଆଉ ମେନ୍ ଜିନିଷ ତ ଆପଣଙ୍କୁ ଦେଖେଇନି, ଆପଣମାନେ ଦେଖିନାହାନ୍ତି। ଜଗନ୍ନାଥଙ୍କର ଆସିଥିଲା କ୍ୟାଲେଣ୍ଡର। ତ ଯେହେତୁ ମାନେ କ୍ୟାଲେଣ୍ଡର ପୁରୁଣା ୟୁଜ୍ କରନ୍ତିନି, କିନ୍ତୁ ମୋତେ ଜଗନ୍ନାଥଙ୍କ ଫଟୋଟା ହିଁ ରଖିବାର ଅଛି, ତ ଏଇ କ୍ୟାଲେଣ୍ଡରଟା ମୁଁ ଏଇଠୁ କାଟିଦେବି ଆଉ ମୁଁ ଖାଲି ଜଗନ୍ନାଥଙ୍କର ଫଟୋ ଏଇଠି ଅନ୍ୟ ଠାକୁରଙ୍କର, କୃଷ୍ଣଙ୍କର ଅଛି, ଗଣେଶଙ୍କର ଅଛି, ସବୁ ଠାକୁରଙ୍କର ଫଟୋ ଅଛି। ଏଇଟା ଫ୍ରିରେ ମିଳିଥିଲା, ଗୋଟେ ଗ୍ରୋସରୀ ଷ୍ଟୋରକୁ ଆମେ ଯାଉ, ସେଇଠି ଫ୍ରିରେ ଦେଉଥିଲା, ତ ସେଇଟା ଆଣିକି ମୁଁ ଲଗେଇଛି। ଫେଭରେଟ୍ ଆଉ ବିନ୍ସ ବହୁତ ଫେଭରେଟ୍, ତ ମୁଁ ଦୁଇଟା ଯାକ ପକେଇକି ଖେଚେଡ଼ି କରିଦେଉଛି। ଗୋଟେ ରସୁଣ ପକେଇକି, ତାର ରସୁଣ ଫ୍ଲେଭରଟା ବହୁତ ପସନ୍ଦ। ମୁଁ ନିଜ ପାଇଁ ତ ଆଜି ଏମିତିଆ ଜିନିଷ ବନେଇବି ଯେଉଁଟାକି ଘରେ ଘରେ ଆମ ଓଡ଼ିଶାରେ ଫେଭରେଟ୍। ଆଜି ପୁରା ସ୍ପେଶାଲ ହେବ ମୋର ଲଞ୍ଚଟା। ତ ଚାଲନ୍ତୁ, ଆଉ ଡେରି କାହିଁକି, ମୋ ଲଞ୍ଚର ପ୍ରିପାରେସନ୍ କରିବା। ତାପରେ ଲିଓ ଆସିଯିବ 4:30ରେ। ମୁଁ ଆଣିବାକୁ ଗଲାବେଳେ ତାକୁ ଆପଣଙ୍କୁ ଦେଖେଇବି। ତ 4:30ରେ ସିଏ ଆସିଯିବ। ଏକ୍ଜାକ୍ଟଲି 5ଟାରେ ମୋର ଟାଇମିଂ ଅଛି ଲିଓକୁ ନେଇକି ଲାଇବ୍ରେରୀ ଯିବାର। 5ଟାରୁ 6ଟା ଲାଇବ୍ରେରୀ ଟାଇମ୍, 6ଟାରୁ 7ଟା ହେଲା ତାର ପ୍ଲେ ହାଉସ୍ ଟାଇମ୍। ତାପରେ ସେ ଇନଫ୍ ଥକି ଯାଇଥାଏ। ସେ ବି କାଲି ବି ପୁରା ଡ୍ରେନ୍ ହେଇଯାଇଥିଲା, ମାନେ କହିଲା ଆଉ ମୁଁ କିଛି କରିପାରିବିନି। ବାସ୍ ଆସିଲା ଘରେ ପୁରା ଲେଜି ଲେଜି ରହିଲା। ମୁଁ ତାକୁ ଖୁଆଇ ପିଆଇଦେଲି, ତାପରେ ଷ୍ଟୋରି ବୁକ୍ ପଢ଼େଇଦେଲି, ତାପରେ ସେ ଶୋଇପଡ଼ିଲା। ତ ସେମ୍ ଏଇ ରୁଟିନ୍ଟା ପୁରା ଷ୍ଟ୍ରିକ୍ଟ ରୁଟିନ୍ ଫଲୋ କରାହେବ। ତା ଭିତରେ ମୋତେ ମୋର ଯାହା କାମ, ୟୁଟ୍ୟୁବ୍ କାମ ହେଇଯାଉ, ଅନ୍ୟାନ୍ୟ ଯେତେ କାମ ହେଇଯାଉ, ମୋତେ ତା ଭିତରେ ସାରିବାର ଅଛି। ଆଉ ବହୁତ ଜଣ ମୋତେ ଏଇଟା ବି କହିଲେଣି, ଦିଦି ହିନ୍ଦୀ ଚ୍ୟାନେଲରେ ଭିଡ଼ିଓ ପକାଉନା, ଦିଦି ଲିଓର ଚ୍ୟାନେଲରେ ଭିଡ଼ିଓ ପକାଉନା। ତ ଆକ୍ଚୁଆଲି ଏବେ ଟିକେ ଟାଇମ୍ ସର୍ଟ ହେଉଛି, ଯେହେତୁ ଛୁଆ ଛୋଟ ନା, ତ ତାକୁ ମୋତେ 99% ଟାଇମ୍ ଦେବାକୁ ପଡ଼ୁଛି। ସେ ଟିକେ ବଡ଼ ହେଇଗଲା ପରେ ନା, ମାନେ ଏବେ 5 ଇୟର୍ସରେ ହିଁ ସେ ପ୍ରି ସ୍କୁଲ ପଳେଇବ, ତ ତାକୁ ପୁରା ଫୁଲ୍ ଟାଇମ୍ କ୍ଲାସ୍ ହେବ, ମାନେ ସକାଳୁ ଷ୍ଟାର୍ଟ ହେବ, ସନ୍ଧ୍ୟାରେ ସରିବ। ତ ସେଇ ଟାଇମ୍ରେ ବି ମୁଁ ଆରାମସେ ମୋର ପଢ଼ାପଢ଼ି କରିକି ମୁଁ ମୋର ପ୍ରିପେୟାର କରିପାରିବି। ଆଉ ଆପଣଙ୍କ ଭିତରୁ ଯାହାକୁ ବି କୋଡ଼ିଂ ଶିଖିବାର ଅଛି, ୱେବ୍ ଡେଭଲପମେଣ୍ଟ ଶିଖିବାର ଅଛି, ଆପଣ ମୋତେ ନିହାତି ମାନେ ନିଶ୍ଚୟ ଜଣେଇବେ। ଅରବିନ୍ଦ ବି କହୁଥିଲେ କି କାହାକୁ ଯଦି ଶିଖିବାର ଅଛି ତ ଆମେ ଏମିତି ଜୁମ୍ କ୍ଲାସେସ୍ କରିପାରିବା କିମ୍ବା ଗୋଟେ କୋର୍ସ ଟାଇପ୍ର ଆମେ ପୁରା ଷ୍ଟାର୍ଟିଂରୁ ପିଲାମାନଙ୍କୁ ଶିଖେଇ ପାରିବା। ତ ଆପଣଙ୍କୁ ଯାହାକୁ ବି ଦରକାର, କୋଡ଼ିଂ ଶିଖିବାର ଅଛି, ୱେବ୍ ଡେଭଲପମେଣ୍ଟ ଏସବୁ କିଛି ବି ଶିଖିବାର ଅଛି କିମ୍ବା ପାଇଥନ୍ ଶିଖିବାର ଅଛି, ଏସବୁ ମୋତେ ଆପଣ ରିକ୍ୱେଷ୍ଟ ପଠେଇଲେ ମୁଁ ଯଦି ଦେଖିବି କି ହଁ, ଏନଫ୍ ପିଲା ଅଛନ୍ତି ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଅରବିନ୍ଦ ଆଉ ମୁଁ କିଛି ଗୋଟେ ପ୍ଲାନ୍ କରିକି ଆମେମାନେ ସ୍କେଡ୍ୟୁଲ୍ କରିବୁ, କେମିତି କ'ଣ କ୍ଲାସେସ୍ ଯାହା ବି ଆମେ ନେବାର ଆମେ ପ୍ଲାନ୍ କରିବୁ। ତ ଠିକ୍ ଅଛି, ମୁଁ ଚାଲେ ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରେ। ଭାତଟା ମାନେ ପଖାଳଟା 2 ଦିନର, ତ ବଢ଼ିଆ ପଖାଳଟେ ହେଇଥିବ। ଏଠି କ'ଣ କଢ଼ା ହେଇଛି ଦେଖନ୍ତୁ, ଛତୁ। କ'ଣ ହବ କହିଲେ ଆଜି ଛତୁର? ଛତୁ ପୋଡ଼ା ହବ। ମୁଁ କିଛି ଦିନରୁ ନା ଛତୁକୁ ପୋଡ଼ିକି ଆମ୍ବୁଲ ଲଙ୍କା ଏସବୁ ଚକଡ଼ିକି ଖାଉଛି, ବହୁତ ଟେଷ୍ଟି ଲାଗୁଛି। ଆଉ ଜଣେ ଭିଉଅର୍ସ ଆମର ରେସିପି ଦେଇଥିଲେ କି ପିତା ଶୁଖୁଆ ପୋଡ଼ିକି ଖାଅ, ତାର ବହୁତ ବଢ଼ିଆ ଟେଷ୍ଟ। ରସୁଣ, ଲଙ୍କା ଏସବୁ ଛେଚିକିରି ତା ଦେହରେ ପୋଡ଼ିକିରି ତାକୁ ଖାଅ, ବହୁତ ଟେଷ୍ଟି ଲାଗିବ। ତ ମୁଁ ଆଜି ପିତା ଶୁଖୁଆ ପୋଡ଼ିବି ପଖାଳ ସହିତ। ପିତା ଶୁଖୁଆ ଆଉ ମସରୁମ୍ ପୋଡ଼ା, ଛତୁ ପୋଡ଼ା ଚକଡ଼ା ହେବ ଆଉ ଖିଆ ହେବ ପୁରା ପେଟେ ପଖାଳ। ଆଉ ଆଜି ପଖାଳ ଖାଇବାର କାରଣ ହେଲା ଆଜି ପାଗ ବହୁତ ବଢ଼ିଆ, 13 ପାଖାପାଖି ଅଛି, 13 ଡିଗ୍ରୀ ସେଲସିୟସ୍। ଏବେ ତ ମାଇନସ୍ରେ ପଳେଇଥିଲା ନା, -4, -5 ଏମିତି ରହୁଥିଲା। ଆଜି ପୁରା 13 ଅଛି, ପୁରା ଗରମ ଅଛି, ତ ଆରାମସେ ପଖାଳ ଖାଇବି। ମୁଁ ଏଠି କାଢ଼ିଦେଲି ପ୍ୟାକେଟରୁ ପାଞ୍ଚଟା ଛତୁ। ଏତିକି ଇନଫ୍ ହେବ, ମୁଁ ଏକା ଖାଇବି ନା। ଏବେ କାଢ଼ି ଆମ ସମସ୍ତଙ୍କ ଫେଭରେଟ୍ ଶୁଖୁଆ, ପୁରା ତାକୁ ବାନ୍ଧି ବୁନ୍ଧି କରି ଉପରେ ରଖିଛି। ଅରବିନ୍ଦ ଦେଖିଲେ କହିବେ, ଏ ଗନ୍ଧ ହେଲା, ବାସ୍ନା ହେଲା, ଇଏ ହେଲା, ସେ ହେଲା। ଶୁଖୁଆ ଯେଉଁ ଲୋକମାନେ ଖାଆନ୍ତିନି ନା, ବହୁତ ଜଣ ଶୁଖୁଆ ଖାଉନଥିବେ, ମୋତେ କହିବେ ଦିଦି ଏମିତି କହିଲ। କ'ଣ କରିବା, ଘରେ ଏମିତି ଜଣଙ୍କର ଗୋଟେ ଜିନିଷ ଫେଭରେଟ୍ ଥିବ ଆଉ ଜଣଙ୍କୁ ବିଲକୁଲ ବି ପସନ୍ଦ ନଥିବ, ତ ତମକୁ ଲାଗିବ ହେ ଭଗବାନ, କିଛି ଗୋଟେ ଖାଇ ହେଉନି। ତ ଚାଲନ୍ତୁ ଦେଖିବା ପୋଟଲିରୁ କ'ଣ କ'ଣ ବାହାରୁଛି ଶୁଖୁଆ। ଏଇଥରକ ପ୍ଲାନ୍ ବନେଇଛି ଯାଇକି ବଡ଼ ଶୁଖୁଆ ନେଇକି ଆସିବି। ଏବେ ତ ଛୋଟ ଶୁଖୁଆ ଅଛି ମୋ ପାଖରେ, ଛୋଟ ପିତା ଶୁଖୁଆ। ଏଗୁଡ଼ା ସବୁ ଚୁଲିରେ ପୋଡ଼ିଦେଲେ ଓ କି ଟେଷ୍ଟି ଲାଗେ। ଆପଣ ଯଦି କିଏ ଖାଇଥିବେ କମେଣ୍ଟସ୍ କରିକି କହିବେ। ମୁଁ ତ ବହୁତ ଖାଇଛି ଛୋଟବେଳେ। ଏତିକି। ଆପଣମାନଙ୍କ ଭିତରୁ କିଏ ଖାଇଛନ୍ତି ଚୁଲିରେ ଶୁଖୁଆ ପୋଡ଼ା, ମୋତେ ନିଶ୍ଚୟ କମେଣ୍ଟସ୍ କରିକି କହିବେ। ମୋର ମନେ ଅଛି ଛୋଟବେଳେ ମୋ ମା ଶୁଖୁଆ ଆଣିକି ଆସିଥିବ କେଉଁଠୁ ବି, ଆମ ଘରେ ବି ଥାଏ ବେଳେବେଳେ, ବେଳେବେଳେ ନ ବି ଥାଏ, କାହିଁକି ନା ଶୁଖୁଆ ଏତେ ବିକା ଫିକା ସେତେବେଳେ ଟାଇମ୍ରେ ଆସୁନଥିଲେ। ତ ଯାହା ଯେଉଁଠୁ ଯୋଗାଡ଼ କରିକି ତ ନିଶ୍ଚୟ ରଖିଥାଉ। ମୁଁ ଗାଁକୁ ଗଲାବେଳକୁ ଲୁଣି ଶୁଖୁଆ ମୋର ଫେଭରେଟ୍ ହେଲା, ସେ ବଡ଼ ଇଲିଶି ଶୁଖୁଆ, ଲୁଣି ଶୁଖୁଆ। ତାକୁ କ'ଣ କରିବ ନା ଚୁଲିରେ ପକେଇଦେବ, ଚୁଲିରେ ପୋଡ଼ିବାକୁ। ଆମେ ପୁରା ଘେରି ଯାଇଥାଉ, ମାନେ ଜନ୍ଦା ଯେମିତି ଲାଗନ୍ତିନି ଚିନିରେ, ଆମେ ସେମିତି ଘେରି ଯାଇଥାଉ ତାକୁ ଦେଖିବାକୁ, ଆহ କ'ଣ କୋଉ ଯାକେ ଗଲା ଶୁଖୁଆ ପୋଡ଼ା। ତାପରେ ତାକୁ ଆଣିକି ତା ଦେହରେ ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା ସବୁ ଦଳିକି ପଖାଳ ସାଙ୍ଗରେ ଖିଆ ହେବ। ଆପଣଙ୍କର ଯଦି କାହାର ଏଇ ଏକ୍ସପିରିଏନ୍ସଟା ଥିବ ତାହେଲେ ନିହାତି ମୋ ସହିତ ସେୟାର କରିବେ। ବହୁତ ଇଣ୍ଟରେଷ୍ଟିଂ ଜିନିଷଟା, old memories, old is gold.
ଏଇ ଗ୍ୟାସଟାରେ ନା ଗ୍ରିଲ୍ ଗୁଡ଼ା ତ ବଢ଼ିଆ ପୋଡ଼ି ହୁଏ। ଆଗରୁ ଯେଉଁ ଆମର ଫାଇବରର ଥିଲା, ତା ଦେହରେ ଏତେ ଭଲ ପୋଡ଼ି ହୁଏନି, କିନ୍ତୁ ଗ୍ରିଲ୍ରେ ତ ମସ୍ତ ପୋଡ଼ି ହେବ। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ପୋଡ଼ି ହେଇଗଲାଣି। ଇଏ ହେଇଗଲାଣି, ସିଝିଗଲାଣି, ତାକୁ ଆମେ କାଢ଼ିଦେବା ଆଉ ଚକଡ଼ା ଚକଡ଼ି କରିକି ଖାଇବା। କେମିତି ଦେଖାହେଉଛି କୁହନ୍ତୁ? ପୁରା ଶୁଖୁଆ ବାସ୍ନା ଚାରିଆଡ଼େ ହେଲାଣି। ସମସ୍ତଙ୍କୁ ଖରାପ ଲାଗୁଥିବ, କିନ୍ତୁ ମୋତେ ତ ବାସ୍ନାଟା ଭଲ ଲାଗେ। ଆଉ ବ୍ୟାକ୍ ବ୍ୟାକ୍, ଚଲ ଜଲ୍ଦି ଚଲ, ଦୌଡ଼ି ଦୌଡ଼ି, ରନ୍ ଟୁ the home. ପଳେଇ ଆସିଲା ଲେମନି। କେମିତି ଚାଲୁଛି ଲେମନି! ଆଜି ପଳେଇ ଆସିଲା। 10 ମିନିଟ୍ ଲେଟ୍ ଆସୁଛି 2 ଦିନରୁ, ଚଳିବ। ଏଇଠି ମାନେ ଆକ୍ଚୁଆଲି ମୁଁ 10 ମିନିଟ୍ ଲେଟ୍ ଏଇଥିପାଇଁ କହୁଛି, ଏଇଠି ମାନେ ଟାଇମ୍ ଏକ୍ଜାକ୍ଟ ପୁରା ପିନ୍ ପଏଣ୍ଟ ଟାଇମ୍ରେ ଆସିବେ। ମେ ବି କେଉଁ ନୂଆ ପିଲା ଏଇ ରୁଟ୍ରୁ ଯାଉଥିବ, ତ ତାକୁ ଛାଡ଼ିକି ଆସୁଥିବେ, ସେଇଥିପାଇଁ ଲେଟ୍ ଆସୁଛନ୍ତି। ଲେମନି, ରନିଂ ରନିଂ। ହଁ, ଇଏ ଶୁଖୁଆ ଗୁଡ଼ା ପୋଡ଼ି ଯାଇଛି, ତା ସାଙ୍ଗରେ ଟିକେ ରହିକି ଆଉ ଟିକେ ଭାଜି ହେଇଯାଉ। ଆଉ ତାହେଲେ ଯିବା ଏବେ ପଖାଳର ସରଞ୍ଜାମ ରେଡ଼ି କରିବା। ରସୁଣ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୋ ପାଖରେ ବେଶୀ ନଥିଲା, ଯେତିକି ଗଛରେ ଥିଲା। କଞ୍ଚା ଲଙ୍କା ଆଣିବା ଭୁଲି ଯାଇଛନ୍ତି ଅରବିନ୍ଦ ଏଥରକ। ଦୁଇଟାରେ ଦେଇଦେଲି। ସୋରିଷ ତେଲ, ଆ ଦେହରେ ବି ନେବା ସୋରିଷ ତେଲ, ଲୁଣ। ଶୁଖୁଆରେ ବି ଦିଆହେବ ଲୁଣ। ଦେଖନ୍ତୁ, ଆମ୍ବୁଲ ବାହାରିଲା, ରିମାଙ୍କ ଆମ୍ବୁଲ। ବହୁତ ଦିନ ପରେ ମୁଁ ଆସିଲା ବେଳେ ରିମା ମୋତେ ଦେଇଥିଲେ। ମୁଁ ତାଙ୍କୁ ମାଗିଥିଲି, କିଛି ଦେବା ଦରକାର ନାହିଁ, ମୋତେ ଆମ୍ବୁଲ ଦେବ। ସେ ମୋତେ ଦେଇଥିଲେ ଏତିକି ଆମ୍ବୁଲ, ଆଣିଥିଲେ ଇଣ୍ଡିଆରୁ। ଆମ୍ବୁଲ ପକେଇଦେଲେ, ଇଏ ହେଇଗଲା। ଆଉ ଏବେ ଏଇଠି ଚିଙ୍ଗୁଡ଼ି ଶୁଖୁଆ ଟିକେ ଭଜା ଚାଲିଛି। ଆଉ ଟିକେ ତାକୁ ଆମେ ତାଟିଆକୁ ଟ୍ରାନ୍ସଫର୍ କରିଦେବା। କଞ୍ଚା ଲଙ୍କା ବେଶୀ ନାହିଁ, ସେଥିପାଇଁ ମୁଁ ଶୁଖିଲା ଲଙ୍କା ଏଇଠି ଦୁଇଟା ପୋଡ଼ି ଦେଉଛି। ଟିକେ ସ୍ଲାଇଟ୍ ପାଣି ନେଇଯିବା ଆଉ ଆ ଦେହରେ ବି ଟିକେ ସ୍ଲାଇଟ୍ ପାଣି ନେଇଯିବା। ତାପରେ ତ ଏଇଟା ପୁରା ଓଡ଼ିଆ ଷ୍ଟାଇଲରେ ଆମର ଚକଡ଼ା ହେବ ଆଉ ପଖାଳ ସାଙ୍ଗରେ ଖିଆ ହେବାକୁ। ଆଉ ଲିଓ, ତୁ ସେମିତି ହନି ରେ ବାବା। ଆସିକି ତାର ଖେଳ ଚଲେଇଛି। ଲଙ୍କା ଗୁଡ଼ା ଛୋଟେ ଛୋଟେ ସିନା ଦେଖାଯାଉଛି, ପୁରା ଭାରି ରାଗ। ଆଉ ରହି ହଉନି।
ଖାଲି ପଖାଳ କଂସା ଦିଶିଲାଣି ମୋତେ। ଖାଇଦେବି, ପୁରା ଜୋରଦାର ଭୋକ କଲାଣି। ଆଉ ଏତେ ବଢ଼ିଆ ବଢ଼ିଆ ଡିଶ୍ ଯୋଉ ହେଇଛି, ଓହ! ପିଆଜ ଆସିଲା। କ'ଣ ଲାଗୁଛି ଶୁଖୁଆ ପୋଡ଼ା! ଦେଖ, ସ୍ୱର୍ଗ ଭଳିଆ ଲାଗୁଛି ଖାଇଲା ବେଳକୁ। ଛତୁ ପୋଡ଼ା ଟିକେ ଖାଇବା। ଆମେଜିଂ। ଏତେ ବଢ଼ିଆ ହେଇଛି ନା, ମାନେ ମୁଁ ଏତେ ଦିନ ଶୁଖୁଆରେ ଯେତେ ରେସିପି କରିକି ଖାଇଲି, ଏଇଟା ହେଲା ବେଷ୍ଟ। ଶୁଖୁଆ ପୋଡ଼ା ସାଙ୍ଗରେ କେହି ଟକ୍କର ଦେଇପାରିବେନି। ଆତ୍ମତୃପ୍ତି ପୁରା ମନେ ପଡ଼ିଗଲା ଏ ଚୁଲି ଘଷି ପୋଡ଼ା ଶୁଖୁଆ, ମା ଯୋଉ ଚୁଲିରେ ପୋଡ଼ୁଥିବ। ଟିକେ କ୍ଲୋଜଅପ୍ ଦେଖେଇଦେବା ଆପଣଙ୍କୁ। ମେନ୍ ସବୁଠୁ ସ୍ପେଶାଲ ଆଜିର। ତା ଶୁଖୁଆଟା କି ମଜା ଲାଗୁଛି! ଆମେ ଚାଲିଲୁ, ଆଜିର ବ୍ଲଗ୍ଟା ଏଇଠି ରଖିଦେବା। ଆପଣ ଭାବୁଥିବେ ମୁଁ ତ ଖାଇଲି ଶୁଖୁଆ ହେରିକା, ଅରବିନ୍ଦ କ'ଣ ଖାଇଲେ? ତ ଅରବିନ୍ଦ ଆଜ୍ ୟୁଜୁଆଲ୍ ତାଙ୍କର ଫେଭରାଇଟ୍ କରିଜ୍ର ବିରିୟାନୀ ଆଣିକି ଖାଇଦେଲେ ପେଟେ। ଆଉ ମୁଁ ତାକୁ ଦେଖେଇଲିନି ବିରିୟାନୀ, ଆଉ କ'ଣ ଦେଖେଇବି, ସବୁବେଳେ ତ ଦେଖୁଛନ୍ତି। ଆଉ ଲିଓ ବାବୁ ଏବେ ଜଷ୍ଟ ଶୋଇକି ଉଠିକି ଏଇଠି ବସିଛନ୍ତି। ତାଙ୍କୁ ହଙ୍ଗରି ହେଲାଣି, ସେ ଖାଇଦେବେ, ତାପରେ ଏଗେନ୍ ଶୋଇପଡ଼ିବେ। ମୁଁ କହୁଥିଲୁ ମୋ ପୁପୁଜି ସୋନରି ମୋର। ତାହେଲେ ଆମେ ଆଜିର ବ୍ଲଗ୍ଟି ଏଇଠି ରଖିବା। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.